ରେଫରେନ୍ସ କ'ଣ ହେବ ନା, ପଦାବଳୀରେ ଶ୍ରୀକୃଷ୍ଣ ଚେତନା ଯେତେବେଳେ ଆମେ ଆଲୋଚନା କରୁଛେ, ଶ୍ରୀକୃଷ୍ଣ ଚେତନା ପଦାବଳୀରେ କିଭଳି ଅଛି, ଦୀନକୃଷ୍ଣଙ୍କ ପଦାବଳୀରେ କିଭଳି ଅଛି, ଗୋପାଳକୃଷ୍ଣଙ୍କ ପଦାବଳୀରେ କିଭଳି ଅଛି, ବନମାଳୀଙ୍କ ପଦାବଳୀରେ କିଭଳି ଅଛି, ସେ କବିମାନଙ୍କର ଲେଖା, ଯାହାଙ୍କର ଲେଖା ଆଜିର ଆଲୋଚନାର ବେସ୍, ସେମାନଙ୍କର ଲେଖାରୁ ଗୋଟେ ଗୋଟେ ପଦାବଳୀର ପଦକୁ ଆପଣ ନେଇ ଆପଣ ସେ ଜିନିଷ ପ୍ରତିପାଦିତ କରିବେ ଯେ ଏଭଳି ଭାବରେ ଆମେ ପଦାବଳୀରେ ଶ୍ରୀକୃଷ୍ଣ ଚେତନା ଦେଖିବାକୁ ପାଉଛେ। ତେଣୁ ସେ ଜିନିଷଟା ହେବ ଆପଣଙ୍କର ରେଫରେନ୍ସ। ତେଣୁ ଆନ୍ସର୍ ରାଇଟିଂରେ ଆପଣଙ୍କର ଉପକ୍ରମ ସର୍ଟ ରହିବ। ଉପକ୍ରମ ପୂର୍ବରୁ ଗୋଟେ କୋଟେସନ୍ ରହିବ, ଯାହାକି ଆପଣ କ'ଣ କହିବାକୁ ଏ ଭିତରେ ଚାହୁଁଛନ୍ତି ଆପଣଙ୍କୁ ସ୍ପଷ୍ଟ କରାଇବ। ତାପରେ ରହିବ ଆପଣଙ୍କର ମେନ୍ କଣ୍ଟେଣ୍ଟ। କଣ୍ଟେଣ୍ଟରେ ଆପଣ ରେଫରେନ୍ସ ଦେବାକୁ ଭୁଲିବେନି। ତାପରେ କନକ୍ଲୁଜନ୍ ଆପଣଙ୍କର ଲମ୍ବା ହେବାକୁ ହେବନି। ତ ଏଇଟା ହେଉଛି ହାରାହାରି ଭାବରେ ଆନ୍ସର୍ ରାଇଟିଂର ଫର୍ମାଟ୍।